କୁକୁର ବନ୍ଧ୍ୟାକରଣ କେନ୍ଦ୍ର ଚାଲୁ କରିବାକୁ ଦାବିପତ୍ର। ଗୋ' ସେବକ ରୁକେଶ ରୋଶନ ଦାସ ଏବଂ ସ୍ବେଚ୍ଛାସେବୀ ପ୍ରତାପ ମହାପାତ୍ର ଅନୁଗୁଳ ପୌର ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ନାୟକଙ୍କୁ ଭେଟି ଅନୁଗୁଳ ପୌରପାଳିକା ପକ୍ଷରୁ ନିର୍ମିତ କୁକୁର ବନ୍ଧ୍ୟାକରଣ କେନ୍ଦ୍ରଟିକୁ ଚାଲୁ କରିବାକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଶ୍ରୀ ନାୟକ ଏ ପ୍ରସଙ୍ଗରେ ପୌରପାଳିକା ପକ୍ଷରୁ ପ୍ରାଣୀଧନ ବିଭାଗ ସହିତ ସମନ୍ୱୟରେ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମ ଏକ ଏନଜିଓକୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ। ଏଠାରେ ପ୍ରକାଶ ଯୋଗ୍ୟ ଯେ, ଅନୁଗୁଳ ସହର ଭିତରେ ବୁଲା କୁକୁରଙ୍କର ପ୍ରାଦୁର୍ଭାବ ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଧନଜୀବନ ହାନି ଘଟୁଛି। ଯଦି ଅନୁଗୁଳ ମେଡିକାଲର ରିପୋର୍ଟକୁ ଦେଖାଯିବ, ତେବେ ୨୦୨୪ ମସିହାର ଜାନୁଆରୀ ମାସରେ ୧୧୫, ଫେବୃଆରୀ ମାସରେ ୧୫୮, ମାର୍ଚ୍ଚରେ ୧୧୧, ଏପ୍ରିଲରେ ୧୨୦, ମେ ମାସରେ ୨୨୫, ଜୁନରେ ୨୦୮, ଜୁଲାଇରେ ୨୯୬ ଜଣ କୁକୁର କାମୁଡ଼ାରେ ଆକ୍ରାନ୍ତ ହୋଇ ଆସିଥିଲେ। Bureau report, ATV.